ଦିନିକିଆ ଗଞ୍ଜାମ ଗସ୍ତରେ ଆଜି ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଜ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକ ଗସ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିବା ବେଳେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ତେବେ ନିଜର ଅତି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଜନସମାଗମ ଦେଖିବାକୁ ମିଳିଛି। ଲୋକମାନେ ଉତ୍ସାହର ସହ ଆସି ପହଞ୍ଚୁଛନ୍ତି ସଭା ମଣ୍ଡପରେ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ ଆସି ବିଭିନ୍ନ ପ୍ରକଳ୍ପ, ପାନୀୟ ଜଳ ସେଚନ, ଗ୍ରାମ୍ୟ ଉନ୍ନୟନ, ରାସ୍ତା ଓ ସେତୁ, କୋଠାବାଡ଼ି, ସ୍ୱାସ୍ଥ୍ୟ ଭିତ୍ତିଭୂମି, ସହରାଞ୍ଚଳ ବିକାଶ, ବିଦ୍ୟୁତ ଶକ୍ତି ଯୋଗାଣ ପାଇଁ 3952 କୋଟି ଟଙ୍କାର ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ, ଗୋପାଳପୁରରେ 27,000 କୋଟି ଟଙ୍କା ବ୍ୟୟରେ ଗ୍ରାଣ୍ଡ ଆମୋନିଆ ପ୍ଲାଣ୍ଟ ପ୍ରତିଷ୍ଠା ସହିତ 3700 ଯୁବକ ଯୁବତୀ ପାଇଁ ନିଯୁକ୍ତି ସୁଯୋଗ, ଗୋପାଳପୁରରେ 8000 କୋଟି ଟଙ୍କାର ନିବେଶରେ ଅନ୍ୟ ଏକ ଆମୋନିଆ ପ୍ଲାଣ୍ଟ ପ୍ରତିଷ୍ଠା ସହିତ 1500 ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ, ଗୋପାଳପୁର ବନ୍ଦର ସହ ଟାଟା ଷ୍ଟିଲ୍ ଏସ୍ଇଜେଡ୍ ଗୋପାଳପୁରରୁ ମାଧ୍ୟମରେ 128.88 କୋଟି ଟଙ୍କାର ବ୍ୟୟରେ ୟୁଟିଲିଟି କରିଡର ନିର୍ମାଣ ଆଦି ପ୍ରକଳ୍ପର ଉଦ୍ଘାଟନ କରିବେ। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ।
ଆଜକା ନିର୍ବାଚନ ମଣ୍ଡଳୀର ବିଜେଡି ସଂଗଠକ।
ସାର୍, କଣ କହିବା, ମୁଖ୍ୟମନ୍ତ୍ରୀ ଆସିଥିଲେ, ବିଭିନ୍ନ ଭେଟି ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପାଇଁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଜିଲ୍ଲା 2024ର ଆଗାମୀ ନିର୍ବାଚନ ଅଛି ଏବଂ ଏହି ପରିପ୍ରେକ୍ଷୀରେ ନୂତନ ପ୍ରକାର ସବୁ ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ପ୍ରାୟ 400 କୋଟି ଟଙ୍କାର ପ୍ରକଳ୍ପକୁ ଆଜି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ଆମେ ଗଞ୍ଜାମବାସୀ ଅତ୍ୟନ୍ତ ଖୁସି ହେବୁ ଯେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଗଞ୍ଜାମ ଉନ୍ନତି ମାର୍ଗରେ ଚାଲିଛି ଏବଂ ସବୁ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଖିବେ ଯେ ମମତା ଯୋଜନା ହଉ, 2 ଦିନ ତଳେ ବର୍ତ୍ତମାନ ତାର ଡବଲ କରିଛନ୍ତି, 10,000 ଟଙ୍କା କରିଛନ୍ତି ଏବଂ ସ୍ୱୟଂ ଯୋଜନାରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଭେଟି କହିଲେ ଅତ୍ୟୁକ୍ତି ହେବନି ଏବଂ ଛାତ୍ରଛାତ୍ରୀମାନେ, ଯୁବପିଢ଼ିମାନଙ୍କ ପାଇଁ ଯେଉଁ ପ୍ରକାର ବିନା ଋଣରେ ତାଙ୍କୁ ଲକ୍ଷ ଟଙ୍କା ଲେଖା ଦିଆଯାଉଛି ଏବଂ ମିଶନ ଶକ୍ତି କୁହନ୍ତୁ ଏବଂ ପ୍ରତ୍ୟେକ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି, ଆମେ ସ୍ୱାଗତ ଯୋଗ୍ୟ କହିବୁ ଯେ ଓଡ଼ିଶାର ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମ ଗଞ୍ଜାମର ନିହାତି ବିକାଶ ହେଉଛି। ଯେହେତୁ ସେ ବର୍ତ୍ତମାନ ଏଇ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଟନ୍ତି, ତେଣୁ ଆମେ ସ୍ୱାଗତ ଜଣାଇବୁ ତାଙ୍କର ପଦକ୍ଷେପକୁ।
ମନ୍ତ୍ରୀ ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ, ସେ ଗସ୍ତରେ ଆସିଥିଲେ ଏବଂ ଆଜି ଶେରଗଡ଼, ଯିଏକି ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକ ବ୍ଲକ ଥିଲା, ବ୍ଲକ ଅଛି, ସେ ଭିତରୁ ଶେରଗଡ଼ ପଞ୍ଚାୟତକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏନ୍ଏସି ଡିକ୍ଲେୟାର କରିଛନ୍ତି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଘୋଷଣା କରିଛନ୍ତି। ତା ସହିତ ସମୁଦାୟ 336 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ସେଥି ଭିତରୁ 8 କୋଟି ଉନ୍ନତିମୂଳକ କାମ, ଯାହାର କି 124 କୋଟି ମୂଲ୍ୟ ହେବ, ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଲକ୍ଷ୍ମୀ ବସର ଶୁଭାରମ୍ଭ ହେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ଆଗାମୀ 21 ତାରିଖରୁ ଆରମ୍ଭ ହେବ। ଆମ ଶେରଗଡ଼ର ବସଷ୍ଟାଣ୍ଡ, ଯାହାକି ଦୀର୍ଘ ଦିନର ଆଶା ଭରସା ଥିଲା, ସିଏ ବି ପୂରଣ ହୋଇଛି। ତେଣୁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ବିକାଶ ପାଇଁ ଅହରହ ଚେଷ୍ଟା କରୁଛନ୍ତି। ସାରା ଓଡ଼ିଶାର ବିକାଶ ସହିତ ଯେଉଁ ନାରା ଦେଇଛନ୍ତି, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ସେ ଅନ୍ତର୍ଗତ ସେ ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ବର୍ତ୍ତମାନ ସାହିତ୍ୟ ହଉ, ସଂସ୍କୃତି ହଉ, କଳା ସ୍ଥାପତ୍ୟ ହଉ, ମନ୍ଦିର ହଉ, ଯାହା ହଉ, ଜଳାଶୟ ହଉ, ସବୁର ବିକାଶ ପାଇଁ ସେ ଅହରହ ଉଦ୍ୟମ କରୁଛନ୍ତି। ଏବଂ 5T implementation ପରେ ଯୋଉ ରୂପାନ୍ତରଣ ପ୍ରକ୍ରିୟା ଏକ ଚାଲିଛି, ଏକ ମାନେ ଏହାକୁ ଯୁଗାନ୍ତକାରୀ ପଦକ୍ଷେପ, ସେ ଅନ୍ତର୍ଗତ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଆଜି ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କର ଦୀର୍ଘାୟୁ କାମନା କରି ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଆଜି ଆମେ ବହୁତ ଖୁସି ଏଥିପାଇଁ ଯେ ବହୁ ଦିନ ଯୋଉ ଆମର ଆଶା ଆକାଂକ୍ଷା ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଶେରଗଡ଼କୁ ଏନ୍ଏସିର ମାନ୍ୟତା ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖେ ଚିର ଋଣୀ। ଏହା ତା ସଙ୍ଗେ ସଙ୍ଗେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 1000 କୋଟିର ପାନୀୟ ଜଳ ଉପରେ, ମେଗା ଲିଫ୍ଟ ଉପରେ, ଚାଷ ଜମି ଉପରେ, ରୋଡ ଉପରେ, ବିଲ୍ଡିଂ ଉପରେ, ବସଷ୍ଟାଣ୍ଡ ଉପରେ ପାଖାପାଖି 1000 କୋଟି ଟଙ୍କାର ଆଜି ବ୍ୟୟବରାଦ କରୁଛନ୍ତି, ଆଜି ଶୁଭ ଉଦ୍ଘାଟନ କରୁଛନ୍ତି। ଆମେ ତାଙ୍କ ପାଖରେ ଚିରଋଣୀ। ଆଜି ସେଥିପାଇଁ ଶେରଗଡ଼ ଅଞ୍ଚଳରୁ ପାଖାପାଖି 25ରୁ 30 ହଜାର ଲୋକ ଆଜି ଜନସମାଗମ ହୋଇଛନ୍ତି। ଲୋକମାନଙ୍କର ମନରେ ନାହିଁ ନଥିବା ଖୁସି, ଆଉ ସେ ଖୁସିର ମହଲରେ ଆମ ଲୋକମାନେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଏଇ ଆସନରେ ବସିବା ଲାଗି ଆଜି ସେ ସିଦ୍ଧାନ୍ତ ନିଷ୍ପତ୍ତି ନେଇଛନ୍ତି ଆଉ ଶପଥ କରିଛନ୍ତି।
ସେଥିପାଇଁ ଆମ ଅଞ୍ଚଳବାସୀ ତରଫରୁ ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ବାରମ୍ବାର ଧନ୍ୟବାଦ ଦେବି ଯେ ଏଇ ସେବା ସେ ଏଇ ଯୋଉ 4 କୋଟି, 4.5 କୋଟି ଜନମାନସର ନେତା ଭାବରେ ପରିଚିତ ଅଛନ୍ତି, ସେବା କରୁଛନ୍ତି, ସେ ସେବା ସବୁବେଳେ ଜାରି ରହୁ, ତାଙ୍କ ସ୍ୱାସ୍ଥ୍ୟ ଆରୋଗ୍ୟ ରହୁ, ସେ ସବୁବେଳେ ଭଲରେ ରୁହନ୍ତୁ ଆଉ ଆମମାନଙ୍କ ପାଇଁ ସେ ସବୁବେଳେ ଏମିତି ପରିଶ୍ରମ କରି କାମ କରନ୍ତୁ। ରହିଲୁ, ନମସ୍କାର।
ଆଜି ପବିତ୍ର ଶ୍ରୀପଞ୍ଚମୀ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ପାଇଁ ଦ୍ୱିତୀୟ ସହରର ଭିତ୍ତିପ୍ରସ୍ତର ଘୋଷଣା କରିଛନ୍ତି, ଯେଉଁଥିରେ କି ଶେରଗଡ଼ ଅଞ୍ଚଳର ଜନସାଧାରଣ ସହରାଞ୍ଚଳର ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ ଏବଂ ହିଞ୍ଜିଳି ଏବଂ ଶେରଗଡ଼ ଅଞ୍ଚଳ ପାଇଁ ଭୂତଳ ଜଳସେଚନ ପ୍ରକଳ୍ପ ମାଧ୍ୟମରେ ହଜାର ହଜାର କୃଷକର ଉପକୃତ ହେବ। ଏଥିସହିତ ପ୍ରାୟ 15 କୋଟି ପ୍ରକଳ୍ପର 306 କୋଟି ଟଙ୍କା ବ୍ୟୟ ବରାଦର ବିଭିନ୍ନ ପ୍ରକଳ୍ପକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଲୋକାର୍ପଣ କରିଛନ୍ତି, ଯେଉଁଥିରେ କି ଆଜି ହିଞ୍ଜିଳି ଅଞ୍ଚଳର ଗୋଟେ ସ୍ମରଣୀୟ ଦିନ ଏବଂ ଏହି ଦିନକୁ ଆମେ ସମସ୍ତେ ସ୍ମରଣୀୟ କରି ରଖିବୁ। ଏହି ଅବସରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛୁ।